ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସ ସାଧାରଣ ଜଣେ ବିଧାୟକ ଥିଲେ, କିନ୍ତୁ ତାଙ୍କର ଯେଉଁ ସରକାରୀ କ୍ୱାର୍ଟରରେ କୋଟି କୋଟି ଟଙ୍କା ବ୍ୟୟ କରିକିରି ଯେଭଳି ଭାବେ ନିଜ ମନପସନ୍ଦର ଗୃହ ନିର୍ମାଣ କରିଥିଲେ, ଗୋଟେ ଅଟ୍ଟାଳିକା ନିର୍ମାଣ କରିଥିଲେ, ତାକୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେନି। ଏବଂ ଆମେ ତ ଭାବୁଛୁ ଇଏ ସରକାରୀ ଅର୍ଥକୁ ବାଟମାରଣ କରି ସେଠି ଖର୍ଚ୍ଚ ହେଇଥିଲା। ସିଏ ତ ନିଜ ପକେଟରୁ ଖର୍ଚ୍ଚ କରିନଥିବେ କିମ୍ବା ତାଙ୍କ ପିତାଙ୍କ ପଇସା ଖର୍ଚ୍ଚ କରିନଥିବେ। ନିଶ୍ଚିତ ରୂପେ ସରକାରୀ କଳକୁ ବାଟମାରଣା କରି ସରକାରୀ ଅର୍ଥକୁ ସେଠି ବ୍ୟୟ କରିଥିଲେ। ଯେଭଳି ଆମେ ଦେଖୁଛୁ ଟିଭିରେ, ଏଇଟା ବେଶ ନିନ୍ଦନୀୟ, କାରଣ ସେ କୌଣସି ମନ୍ତ୍ରୀ ଫନ୍ତ୍ରୀ ନଥିଲେ, କେବଳ ସାଧାରଣ ଜଣେ ବିଧାୟକ ଏଭଳି କିଭଳି କରିଛନ୍ତି ତାଙ୍କର କ୍ୱାର୍ଟରକୁ, ଏଠି ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ତାଙ୍କଠୁ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି ବିଜେଡ଼ି ସରକାରର କଳକାରଖାନା, କାରଣ ବିଜେଡ଼ି ସରକାର ଏଭଳି କିଭଳି ଏଇଭଳି ଦୁର୍ନୀତିଗ୍ରସ୍ତ ସମ୍ପାଦକ ବା ସାଙ୍ଗଠନିକ ସମ୍ପାଦକକୁ କିଭଳି ପ୍ରଶ୍ରୟ ଦେଉଥିଲା, ଏଥିରୁ ସ୍ପଷ୍ଟ ପ୍ରମାଣିତ। ସେ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସେ ସରକାରରେ ଗୃହ ନେଉନଥିଲେ, ସରକାରୀ କ୍ୱାର୍ଟର ନେଉନଥିଲେ, ଜଣେ ସମ୍ପାଦକ ତାଙ୍କ ଦଳର ଏଭଳି ଅଟ୍ଟାଳିକା ନେବ ତିଆରି କରିବା ସରକାରୀ ବ୍ୟୟରେ ନିଶ୍ଚିତ ରୂପେ ଓଡ଼ିଶାବାସୀଙ୍କର ଅର୍ଥ ଶ୍ରାଦ୍ଧ କରିଛନ୍ତି। ତାଙ୍କୁ ତୁରନ୍ତ ଗିରଫ କରିବା ଆମର ଦାବି ରହିବ।
ଯେଉଁ ସରକାରୀ ପରମିସନ୍ ନେବା କଥା ଗୋଟେ ସରକାରୀ କ୍ୱାର୍ଟରକୁ ମଡ଼ିଫିକେସନ୍ କରିବା ପାଇଁ, ତାଙ୍କୁ ମାତ୍ର 9 ଲକ୍ଷ ଟଙ୍କା ଦିଆଯାଇଥିଲା, ଯାହାକି ତଥ୍ୟ ଅଛି। କିନ୍ତୁ ଯେଉଁ ଅଧିକାରୀ ତାଙ୍କୁ ଏଇ 9 ଲକ୍ଷ ଟଙ୍କା ଦେଇଥିଲା ଆଉ ଯେଉଁ 9 ଲକ୍ଷ ଟଙ୍କା କେଉଁଠି ବିନିଯୋଗ ଅଛି ତାର ସଠିକ୍ ତଦାରଖ କରିନାହିଁ। ଯେଉଁ ଅଧିକାରୀ କି ଦେଖିବା କଥା କ'ଣ ମଡ଼ିଫିକେସନ୍ ତାର କେତେ ଖର୍ଚ୍ଚ ହେଉଛି, ଏ ଟଙ୍କା କେଉଁଠୁ ଆଣିକି ସେ ଲଗେଇଛନ୍ତି, ସେ ଅଧିକାରୀଙ୍କୁ ମଧ୍ୟ ଅଧିକାରୀଙ୍କ ଉପରେ ମଧ୍ୟ ବର୍ତ୍ତମାନ ତଦନ୍ତ ହେବା ଉଚିତ ରହିଛି ଆଉ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନେବାର ଉଚିତ ରହିଛି। ରାଜ୍ୟ ସରକାର ଏବେ ବିଜେଡ଼ିର ନୁହନ୍ତି, ବର୍ତ୍ତମାନ ଅଛନ୍ତି ବିଜେପି ସରକାର, ଯିଏକି ସ୍ୱଚ୍ଛ ଶାସନ ଉପରେ ବିଶ୍ୱାସ କରେ। ତେଣୁ ଆମେ ଏଇ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯେଉଁ ଟଙ୍କାରେ ଏମାନେ ସାମ୍ରାଜ୍ୟ ଗଠନ କରୁଛନ୍ତି, ସେ ଟଙ୍କାର ଯେଉଁ ଉଚିତ ବିନିଯୋଗ ହେଇପାରୁନାହିଁ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ତାହା ସହିତ ଯେଉଁ ଅଧିକାରୀ ଏମାନଙ୍କୁ ଏଲାଉ କରିଛନ୍ତି ଯେ ଏଇ ଟଙ୍କାକୁ ଏଭଳି ଭାବେ ୟୁଜ୍ କରାଯାଇଛି କି ନିଜ ଟଙ୍କା ଲଗେଇକି ମଧ୍ୟ ଏଇ ଯେଉଁ ସାମ୍ରାଜ୍ୟ ଗଠନ କରିଛନ୍ତି କି ଏଇ ଯେଉଁ ଏଇଭଳି ଭାବରେ ଯେଉଁ ମଡ଼ିଫିକେସନ୍ କରୁଛନ୍ତି ଗୋଟେ ସରକାରୀ କ୍ୱାର୍ଟରକୁ, ତାକୁ ତୁରନ୍ତ ସେଇ ଅଧିକାରୀଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯାଉ ବୋଲିକି ଆମେ ଅନୁରୋଧ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।